ଅପରେସନ ସିନ୍ଦୁର ବେଳେ ତିନି ଶତ୍ରୁ ସହ ଲଢୁଥିଲା ଭାରତ। ସ୍ଥଳସେନା ଉପମୁଖ୍ୟଙ୍କ ଚାଞ୍ଚଲ୍ୟକର ଖୁଲାସା। ଆତଙ୍କୀଙ୍କ ସହ ଠିଆ ହୋଇ ପାକିସ୍ତାନକୁ ପୂର୍ଣ୍ଣ ସମର୍ଥନ ଦେଉଥିଲା ଚୀନ। ତୁର୍କୀ ଡ୍ରୋନ୍ କେଉଁଠି ମାଡ଼ ହେବ ଯୋଗାଉଥିଲା ଭାରତର ଲାଇଭ୍ ଡାଟା। କିଏ ହେବେ ପରବର୍ତ୍ତୀ ତିବ୍ବତୀୟ ସର୍ବୋଚ୍ଚ ବୌଦ୍ଧ ଧର୍ମଗୁରୁ? ନୂଆ ଦଲାଇ ଲାମା ଚୟନ ପ୍ରସଙ୍ଗରେ ବଢୁଛି ବୟାନବାଜି। କେନ୍ଦ୍ରମନ୍ତ୍ରୀ ରିଜିଜୁଙ୍କ ମନ୍ତବ୍ୟ ପରେ ଚିହିଁକି ଉଠିଲା ଚୀନ। ଭାରତୀୟ ବୈଦେଶିକ ମନ୍ତ୍ରାଳୟ କହିଲା, ଧାର୍ମିକ ପ୍ରସଙ୍ଗରେ କୌଣସି ଟିପ୍ପଣୀ ଦିଏନି ଭାରତ। ତାମିଲନାଡୁ ରାଜନୀତିରେ ବଡ଼ ହଲଚଲ। ଆଉ ରିଲ୍ ନୁହେଁ, ଏଥର ରିଅଲ ରାଜନୀତିକୁ ଓହ୍ଲାଇବେ ସାଉଥ ସୁପରଷ୍ଟାର ବିଜୟ ଥଲାପତି। ପ୍ରତିଷ୍ଠା କରିଥିବା ଟିଭିକେ ଦଳରୁ ମୁଖ୍ୟମନ୍ତ୍ରୀ ଚେହେରା ହେବାକୁ କଲେ ଘୋଷଣା। ବିଜେପି ସହ ମେଣ୍ଟ କରିବାକୁ ବିଜୟ ନାରାଜ। ରଥଯାତ୍ରା ବେଳେ ପୁରୀବାସୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଭେଟି। ପୁରୀକୁ ମହାନଗର ନିଗମ କରିବାକୁ ଘୋଷଣା। କହିଲେ, ଶ୍ରୀକ୍ଷେତ୍ରକୁ ଦେଶର ପ୍ରମୁଖ ପର୍ଯ୍ୟଟନ ଓ ଧାର୍ମିକ ସ୍ଥଳୀରେ ପରିଣତ କରିବା ଲକ୍ଷ୍ୟ। ପ୍ରତିଷ୍ଠା ହେବ ବିଶ୍ୱସ୍ତରୀୟ ଶ୍ରୀ ଜଗନ୍ନାଥ ମ୍ୟୁଜିୟମ। ଗିରଫ ପରେ କଣ ହେବ ବିଜେପି ନେତା ଜଗା ପ୍ରଧାନଙ୍କ ଭାଗ୍ୟ? ପଲିଟିକାଲ କ୍ୟାରିୟର ପ୍ରଭାବିତ ହେବା ଚର୍ଚ୍ଚା ଭିତରେ ସମର୍ଥକଙ୍କ ଯୁକ୍ତି, ଆହୁରି ବଢ଼ିବ ଲୋକପ୍ରିୟତା। ଏଣେ ବିଏମସି ବାବୁଙ୍କୁ ଆକ୍ରମଣ ପର ହାଇଡ୍ରାମାକୁ ନେଇ ତେଜିଲା ରାଜନୀତି। ଆମ୍ବୁଲାନ୍ସ ସାଜିଲା ମୃତ୍ୟୁର କାରଣ। ଅଧା ବାଟରେ 108 ଖରାପ ହେବାରୁ ଖଲିକୋଟରେ 3 ଘଣ୍ଟା ଛଟପଟ ହୋଇ ଚାଲିଗଲା କ୍ରିକେଟ ବଲ୍ ବାଜି ଗୁରୁତର ଯୁବକଙ୍କ ଜୀବନ। ଦୁର୍ବଳ ଆମ୍ବୁଲାନ୍ସ ସେବା ନେଇ ପୂର୍ବରୁ ଓଟିଭିରେ ନିୟମିତ ପ୍ରସାରିତ ହୋଇଥିଲା ରିପୋର୍ଟ। ଏବଂ ସରି ସରି ଆସୁଛି ଶ୍ରୀଜୀଉଙ୍କ ଜନ୍ମବେଦୀ ଲୀଳା। କାଲି ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ିବେ ଚକାଡୋଳା। ମଧ୍ୟାହ୍ନ 12ଟାରେ ପହରି, 4ଟାରେ ରଥଟଣା। ରଥଯାତ୍ରା ଅଘଟଣ ବାହୁଡ଼ାରେ ରୋକିବାକୁ ଜି ଜାନ୍ ଲଗାଇଛି ପୋଲିସ ଓ ପ୍ରଶାସନ।